ଭାଇ, ତମକୁ ଦେଖି ମୁଁ ଏଇ ଗୋଟିଏ କଥା ବୁଝିଗଲି ଯେ ଯଦି ଜୀବନରେ କେବେ କାହା ସାଙ୍ଗରେ କିଛି ହୋଇଯାଏ ତାହେଲେ କେହି ବି କିଛି କହିପାରିବେନି।
ଶ୍ରଦ୍ଧା ଏଇଠି ରହୁଛନ୍ତି ନା? ଏଇ ଠିକଣାରେ?
ଠିକଣା କହିବା ଦରକାର ନାହିଁ, ଶ୍ରଦ୍ଧା ଏଇଠି ରହୁଛନ୍ତି ଆଉ ଇଏ ହେଉଛନ୍ତି ଶ୍ରଦ୍ଧାଙ୍କର ମାମୁଁ।
ଆଜ୍ଞା ନମସ୍କାର, ମୁଁ ଆୟୁଷ ରଥ, ଆପଣଙ୍କ ଜ୍ୱାଇଁ। ସିଦ୍ଧିଙ୍କ ସାଙ୍ଗରେ ମୋର ବାହାଘର ହେଇଛି। ଆଚ୍ଛା, ଶ୍ରଦ୍ଧା ଘରେ ନାହାନ୍ତି କି?
ସାର୍, ଆପଣ ପାଣି ବୋତଲ।
ରଖିଲେ ରଖ, ନହେଲେ ଫିଙ୍ଗି ଦିଅ।
ମ୍ୟାଡ଼ାମ୍, କ୍ୟାସ୍ ଦେବେ ନା କାର୍ଡ଼ ଦେବେ?
ପଇସା ଦେବି।
ମ୍ୟାଡ଼ାମ୍, ଆପଣଙ୍କର ଟୋଟାଲ୍ ହେଲା 4730 ଟଙ୍କା।
ଠିକ୍ ଅଛି, ସବୁ ମେଡ଼ିସିନ ଦେଇଦିଅନ୍ତୁ।
ଏତେ ଟଙ୍କାର ମେଡ଼ିସିନ କାହା ପାଇଁ?
ମାମୁଁଙ୍କ ପାଇଁ, ତାଙ୍କର ଆକ୍ସିଡେଣ୍ଟ ହେଇଥିଲା।
ଏ ନିଅନ୍ତୁ, ଆପଣ ଏଇଠି ବସନ୍ତୁ।
ନାଇଁ ନାଇଁ, ଆପଣ ମୋ ପାଇଁ ବ୍ୟସ୍ତ ହୁଅନ୍ତୁନି, ମୁଁ ଏଇଠି ଠିକ୍ ଅଛି। ଶ୍ରଦ୍ଧା ମେଡ଼ିସିନ ନେଇ ଫେରିବା ପର୍ଯ୍ୟନ୍ତ ମୁଁ ଏଇଠି ଅଛି।
ଆଙ୍କ ସ୍ତ୍ରୀ ସାରଳା ସକାଳେ ଆସିଥିଲେ, ହେଲେ ମୋତେ କାହିଁ ତାଙ୍କ ମତିଗତି ଠିକ୍ ଲାଗିଲାନି, ମୁଁ ତାଙ୍କୁ ତଡ଼ିଦେଲି।
ମୁଁ ସେ ବିଷୟରେ କିଛି କହିବାକୁ ଚାହୁଁନି, ତଥାପି ମୁଁ କହୁଛି, ଆପଣ ଯାହା କରିଛନ୍ତି ବହୁତ ଭଲ କରିଛନ୍ତି। ସିଦ୍ଧି ଆଉ ତାଙ୍କ ମା ୟାଙ୍କର କେତେ ସେବା ଯତ୍ନ କରିପାରିବେ ସେ କଥା ମୁଁ ଜାଣିନି, କିନ୍ତୁ ଶ୍ରଦ୍ଧାଙ୍କ ପାଖରେ ସେ ଚମତ୍କାରୀ ଶକ୍ତି ଅଛି ଯାହାଦ୍ୱାରା ସେ ୟାଙ୍କୁ ଭଲ କରିଦେଇପାରିବେ। ଶ୍ରଦ୍ଧାଙ୍କର ଧୈର୍ଯ୍ୟ, ସେବା ଆଉ କାଳିଆ ଠାକୁରଙ୍କ ପ୍ରତି ଥିବା ତାଙ୍କର ଯେଉଁ ଭକ୍ତି, ଏଇ ତିନିଟା ହେଉଛି ତାଙ୍କର ଶକ୍ତି। ମୁଁ ଆପଣଙ୍କୁ କଥା ଦେଉଛି, ୟା ପରଠୁ ମୁଁ ଶ୍ରଦ୍ଧାଙ୍କୁ ସବୁ କାମରେ ସାହାଯ୍ୟ କରିବି।
ଆଚ୍ଛା, ଆପଣ ଶ୍ରଦ୍ଧାକୁ କେମିତି ଜାଣିଲେ?
ହେ ଭଗବାନ, କହୁ କହୁ ଅଧିକା କଥା କହିଦେଲି। ସିଦ୍ଧିକୁ ବାହା ହେଇ ଯଦି ଶ୍ରଦ୍ଧାର ଏତେ ପ୍ରଶଂସା କରିବି ତାହେଲେ ଲୋକେ ମୋତେ ଭୁଲ ବୁଝିବେ। ହଁ, ମୋତେ ମିଛ କହିବାକୁ ପଡ଼ିବ। ଶ୍ରଦ୍ଧାଙ୍କୁ ମୁଁ ଆଗରୁ ଜାଣିଥିଲି। ଅଭି ମାନେ ଶ୍ରଦ୍ଧାଙ୍କର ସ୍ୱାମୀ, ସିଏ ହେଉଛି ମୋ ପିଲାଦିନର ସାଙ୍ଗ। ମୋ ବାହାଘରରେ ଶ୍ରଦ୍ଧା ଆଉ ଅଭି ମଧ୍ୟସ୍ଥି ଥିଲେ।
ହଁ ହଁ, ବୁଝିଗଲି। ମୋର ଘରେ ବହୁତ କାମ ଅଛି, ଯଦି ଶ୍ରଦ୍ଧା ଫେରିବା ଯାକେ ଆପଣ ଏଠି ଟିକେ ରହିଯିବେ ତାହେଲେ ମୁଁ ଟିକେ ଘରକୁ ଯିବି।
ହଁ ହଁ, ଆପଣ ଯାଆନ୍ତୁ, ମୁଁ ଏଇଠି ଅଛି। ଆପଣ ବିଶ୍ରାମ କରନ୍ତୁ, ମୁଁ ଅଛି। ଆଉ ହଁ, ଆପଣ ଶ୍ରଦ୍ଧାଙ୍କ ପାଇଁ ଆଦୌ ଚିନ୍ତା କରନ୍ତୁନି। ମୁଁ ଜାଣିଛି ଏଇ କିଛି ଦିନ ହେବ ଶ୍ରଦ୍ଧା ବହୁତ ଅସୁବିଧାରେ ଅଛନ୍ତି, ତେବେ ତାଙ୍କର ସବୁ ଦାୟିତ୍ୱ ଏବେ ମୋର। ଆଗକୁ ଯେମିତି ତାଙ୍କର କିଛି ଅସୁବିଧା ନ ହଉ, ସେଇଟା ମୁଁ ଦେଖିବି।
ମୁଁ ତ କହୁଥିଲି ଏକା ଚାଲିଯିବି ବୋଲି, ତମର ଆସିବା କିଛି ବି ଦରକାର ନଥିଲା। ଶ୍ରୀମାନ, ଏଇଟା ତମ ଘର ନୁହେଁ, ନିଜକୁ ସମ୍ଭାଳ।
ଆଚ୍ଛା, ସିଦ୍ଧି ଆଉ ତାଙ୍କ ମା ତ ଆୟୁଷ ପାଖରେ ରହୁଛନ୍ତି, ତମେ ଏତେ ଖର୍ଚ୍ଚ ଉଠଉଛ କେମିତି?
ମୋ ହାତରୁ ମୁଁ ପଟେ ସୁନା ଚୁଡ଼ି ବିକ୍ରି କରିଦେଇଛି। ମୁଁ ଜାଣିଛି ସେଇଟା ବିକିବା ପୂର୍ବରୁ ତମ ଅନୁମତି ନେବା ଉଚିତ ଥିଲା, କାହିଁକିନା ସେ ଚୁଡ଼ି ମୋତେ ତମ ଘର ଲୋକଙ୍କଠୁ ମିଳିଥିଲା। କିନ୍ତୁ ମାମୁଁଙ୍କ ଦେହ ଏତେ ଜୋରରେ ଖରାପ ହେଲା ଯେ ତାଙ୍କ ପାଇଁ ଯେଉଁ ମେଡ଼ିସିନ ଦରକାର ପଡ଼ିଲା ଆଉ ଖାଇବା ଚଳିବା ପାଇଁ ମୋତେ ପଇସା ନିହାତି ଦରକାର ପଡ଼ିଲା। ସେଇଥିପାଇଁ ମୁଁ ଚୁଡ଼ି ବିକ୍ରି କରିବାକୁ ବାଧ୍ୟ ହେଲି।
ନିଅ, ଏଇଟା ମୋ କ୍ରେଡ଼ିଟ୍ କାର୍ଡ଼। ତମର ଯେତେବେଳେ ଯାହା ଖର୍ଚ୍ଚ କରିବାର ଥିବ ଏଇଥିରୁ କରିବ। ଆଉ ୟା ପିନ୍ ନମ୍ବରଟା ହେଲା।
ମୋର କିଛି ବି ଦରକାର ନାହିଁ। ଆଉ ତା ଛଡ଼ା ଏଇଟାକୁ କେମିତି ବ୍ୟବହାର କରାଯାଏ ମୁଁ ସେଇଟା ବି ଜାଣିନି। ଯଦି କେବେ ଦରକାର ପଡ଼ିବ ତାହେଲେ ନିଶ୍ଚୟ କହିବି। ଆଉ ଏ ଚୁଡ଼ିଟା ବି ମୋ ଉପରେ ରହିଲା, ଯଦି ପାରିବି ତାହେଲେ ସୁଧ ସହିତ ସବୁ ଫେରେଇଦେବି।
ସାର୍, ପହଞ୍ଚିଗଲେ, 230 ଟଙ୍କା।
ମୋତେ ଏପର୍ଯ୍ୟନ୍ତ ଆଣିକି ଛାଡ଼ିଥିବାରୁ ଧନ୍ୟବାଦ। ଆଉ କାଳିଆ ଠାକୁରଙ୍କୁ ସବୁବେଳେ ଡାକିବି ଯେ ତମେ ଯାହା ଚାହୁଁଥିଲ ସେଇଆ ହିଁ ହଉ। ତମେ ନିଜେ ଚାହୁଁଥିଲ ନା ଯେ ଆମର କେବେ ବି ଦେଖା ନ ହଉ ବୋଲି, ସେଇଆ ହିଁ ହବ। ଆମର ୟା ପଟୁ ଆଉ କେବେ ବି ଦେଖା ହବନି।
କସ୍ତୁରୀ ମୃଗର କଥା ଶୁଣିଛି, ସଂସାରର ଶ୍ରେଷ୍ଠ ମହକକୁ ନିଜ ଭିତରେ ସାଇତି ରଖେ, ସେଇଥିପାଇଁ ହିଁ ତାକୁ ଶିକାର ହେବାକୁ ପଡ଼େ। ଆଉ ଶ୍ରଦ୍ଧା ଯେ କେଉଁ ସ୍ତରର ଗାୟିକା, ସେଇଟା ସେ ନିଜେ ହିଁ ଜାଣନ୍ତିନି। ଅନ୍ୟକୁ ଆପଣାର କରିବାକୁ ଯାଏ ନିଜେ ପର ହେଇଯିବାର ଗୋଟେ ଅଦ୍ଭୁତ ଉଦାହରଣ ହେଉଛନ୍ତି ଶ୍ରଦ୍ଧା।
ମାମୁଁ, ମୁଁ ଆସିଗଲି।
ଶ୍ରଦ୍ଧା,
ତମେ ଏଠି କ'ଣ କରୁଛ? କ'ଣ ପାଇଁ ଏଠିକି ଆସିଛ ତମେ?
ଜାଣିବାକୁ ପାଇଲି ତମେ ଏଇଠି ରହୁଛ। ଖୋଜି ଖୋଜି ତମକୁ କ୍ଷମା ମାଗିବା ପାଇଁ ଆସିଛି। ଶ୍ରଦ୍ଧା, ପ୍ଲିଜ୍ ମୋତେ ଭୁଲ ବୁଝନି।
ବୁଝିଗଲି ତମେ ମୋ ସାଙ୍ଗରେ ଆସିବା ପାଇଁ କ'ଣ ପାଇଁ ମନା କରୁଥିଲ, ଏବେ ମୁଁ ବୁଝିପାରିଲି।
ଆଜ୍ଞା ମ୍ୟାଡ଼ାମ୍, ଆଜ୍ଞା ମ୍ୟାଡ଼ାମ୍, 2 ମିନିଟ୍। ସିଦ୍ଧି, ତୁ ବାହାରିଲୁ କି ନାହିଁ? ଆରେ ତଳେ ତ ଶ୍ୱଶୁର ଗାଡ଼ି ଧରିକି ଅପେକ୍ଷା କଲେଣି ପରା। ଆମେ ଯେତେ ଶୀଘ୍ର ଯିବା ଆମ କାମଟା ସେତେ ଭଲ ହବ, ବୁଝିଲୁ? ବାହାରିଲୁ? ଆଜ୍ଞା ମ୍ୟାଡ଼ାମ୍, କୁହନ୍ତୁ।
ମୁଁ ଆଉ କ'ଣ କହିବି? ଯାହା କହିବା କଥା ଆପଣ କହିସାରିଲେଣି। 2 ଦିନ ଶାନ୍ତିରେ ଥିଲି, ଶ୍ରଦ୍ଧା ଆସିଗଲା, ପୁଣି ଥରେ ମୋ ରାତିର ନିଦ ହଜିଗଲା। ମୁଁ ପୋଲିସକୁ ଫୋନ୍ ବି କରିଥିଲି ଏସବୁ ଜିନିଷର କିଛି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ବାହାର କରିବା ପାଇଁ। ହେଲେ ଠିକ୍ ଟାଇମ୍ରେ ଅଭି ଆସି ସେଠି ପହଞ୍ଚିଗଲେ ଆଉ ମୁଁ ପୋଲିସ ସହିତ କିଛି କଥା ବି ହେଇପାରିଲିନି। ଇଚ୍ଛା ତ ହେଉଛି ଶ୍ରଦ୍ଧାକୁ ମାରିକି କୋଉ ଗୋଟେ ନଦୀରେ ପକେଇ ଦିଅନ୍ତି,
ପକେଇ ଦିଅନ୍ତୁ, ମାରି ଦିଅନ୍ତୁ ତାକୁ।
ମୋର ସବୁ ଟେନସନ୍ ଚାଲିଯାଆନ୍ତା, ମୋ ଶାନ୍ତି ବି ଫେରି ଆସନ୍ତା। ହେଲେ ସେଟା ତ ପସିବଲ୍ ନୁହେଁ ନା। ଦେଖାଯାଉ, ତାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କାଢ଼ିବାକୁ ପଡ଼ିବ।
ଆଜ୍ଞା।
ଆଚ୍ଛା ଲିସନ୍, ତମମାନେ ବାହାର, ମୁଁ ବି ବାହାରୁଛି।
ଆଜ୍ଞା ମ୍ୟାଡ଼ାମ୍, ଆଜ୍ଞା, ବାହାରିଲୁ, ସାଙ୍ଗେ ସାଙ୍ଗେ ବାହାରୁଛୁ। ଆଜ୍ଞା।
ମା,
ହଁ, ତୁ ଆସିଲୁ ଜଲ୍ଦି, ଡେରି ହେଲାଣି ସିଆଡ଼େ। ଆଉ ମାଲୋ।
ଆରେ କଣ ହେଲା? ଏତେ ଆସ୍ତେ ଗଲେ ହବନି?
ମାଲୋ, ଯାଉ ଯାଉ ତ ଏମିତି ଅଶୁଭ ଲକ୍ଷଣ ଦେଖାଗଲାଣି। ଆମ କାମ ଭଲ ହବ ତ?
ଆଚ୍ଛା, ଏବେ ବସିବୁ ନା ତୁ ଯିବୁ?
ନା ନା ନା, ଯିବା ନା।
ହଁ, ଚାଲ ଆସ୍ତେ।
ଓହୋ।
ଠିକ୍ ଠିକ୍ କହିଥିଲେ ଭାଇ, ତମେ ଦି ଜଣ।
ଶ୍ରୀମାନ, ମୋର ପୁରା କଥା।
ଚୁପ୍ ଚୁପ୍, ଏକଦମ ଚୁପ୍, କିଛି ବି କୁହନ୍ତୁ। ସବୁ ଜାଣି ସାରିଲେଣି, ସବୁ ଦେଖି ସାରିଲେଣି, ଆଉ କିଛି ବି କୁହନ୍ତୁ।
ମୁଁ ବି କେତେ ବଡ଼ ପାଗଳ ଥିଲି ନା। ଅଭି।
ଚୁପ୍, ଏକଦମ ଚୁପ୍। ଆମେ ଦି ଜଣ କିଏ? କ'ଣ ଆମେ ଦି ଜଣ? ସ୍ୱାମୀ ସ୍ତ୍ରୀ। ତେଣୁ ଆମେ ଦି ଜଣଙ୍କ ମଝିରେ ତୁ ଜମା ବି କଥା ହବୁନି, ବୁଝିପାରିଲୁ? ଯଦି କଥା ହେଇଥିବୁ ତାହେଲେ ମୋଠୁ ଖରାପ ତୋ ପାଇଁ କେହି ବି ହେବେନି।
ଶ୍ରୀମାନ, ଶ୍ରୀମାନ, ମୋ କଥା ଶୁଣ। ମୁଁ ଆୟୁଷ ବିଷୟରେ କିଛି ବି ଜାଣିନି। ମୁଁ ଯେତେବେଳେ ମାମୁଙ୍କ ପାଇଁ ମେଡ଼ିସିନ ଆଣିବାକୁ ଗଲି, ସେତେବେଳେ ଆୟୁଷ ଏଠିକି ଆସିନଥିଲେ। ବୋଧେ ମୁଁ ଗଲା ପରେ ସେ ଏଠିକି ଆସିଥିବେ। ମୁଁ ମିଛ କରୁନି ଶ୍ରୀମାନ, ମୋ କଥାକୁ ବିଶ୍ୱାସ କର। ମୁଁ ସତ କହୁଛି, ମୁଁ କିଛି ବି ଜାଣିନି।
ଥିଲି ନା।
ଛୁଅନି, ଜମା ବି ଛୁଅନି ମତେ। ବଢ଼ିଆ ବଢ଼ିଆ କାହାଣୀ, କିନ୍ତୁ ତମ ଉପରେ ନା ମୋର ବିଶ୍ୱାସ ନାହିଁ। କୁହନ୍ତି ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆଉ ଆଜି ସେ ଭଗବାନ ନା ମତେ ତମ ସହିତ ଦେଖା କରେଇକି ମୋର ଉପକାର କରେଇ ଦେଇଛନ୍ତି। ସେ ଆଜି ମତେ ଗୋଟେ ଏମିତି ସତ ଦେଖେଇଲେ ଯୋଉ ସତକୁ ମୁଁ କେବେ ଦେଖିବାକୁ ହିଁ ଚାହୁଁନଥିଲି। ଏଇଠୁ ମୁଁ ତମକୁ ଭଲ ପାଇଛି। ଭାବିଥିଲି ଏସବୁ ଠିକ ହେଇଯିବ, ତାପରେ ପୁଣି ତମ ସାଙ୍ଗରେ ଝଗଡ଼ା କରିବି, ପୁଣି ତମକୁ ମନେ ଆଉ ତମକୁ ଘରକୁ ନେଇଯିବି। ଯିବି, ମୁଁ ନିଶ୍ଚୟ ଯିବି, କିନ୍ତୁ ଯିବା ପୂର୍ବରୁ ସବୁ ସତ କଥା ଜାଣିକି ଯିବି। ଇଏ ମୋ ଭିତରେ ଯୋଉ ଭୁଲ ଧାରଣା ସବୁ ଅଛି ନା, ସେ ସବୁକୁ ତୁଟେଇକି ଯିବି। କୁହ, କଣ ପାଇଁ ସବୁ କଲ? ଆ କୁହ, ଲୁଚି ଲୁଚି ଆୟୁଷ ସହିତ କଣ ପାଇଁ ଦେଖା କରୁଥିଲ? କୁହ, ମତେ ବର୍ବାଦ କରିକି ତମକୁ କଣ ମିଳିଲା? କଣ ମିଳିଲା ତମକୁ?
ଶ୍ରୀମାନ, ମୁଁ ଏବେ ତମକୁ ଯାହା ବି କହିବି ସେ କଥାଟା ସତ ହେଲେ ବି ତମକୁ ମିଛ ବୋଲି ହିଁ ଲାଗିବ। ମୁଁ ଖାଲି ଏତିକି କହିପାରିବି ଯେ ମୁଁ ମିଛ କହୁନି ଶ୍ରୀମାନ। ମୁଁ କିଛି ବି କାହାଣୀ ବନେଇନି। କାହାଣୀ ତ ଅନ୍ୟମାନେ ବନେଇଛନ୍ତି। ଆଉ ସେ ମିଛ କାହାଣୀକୁ ଶୁଣିକି ତମେ ମୋତେ ଘୃଣା କରୁଛ। ଆଉ ରହିଲା ଆୟୁଷ କଥା, ଆୟୁଷଙ୍କ ସହିତ ନା ମୋର ଆଗରୁ କିଛି ସମ୍ପର୍କ ଥିଲା ନା ଏବେ ଅଛି। ମୁଁ ଜାଣିଛି ଏକଥା ବି ତମର ବିଶ୍ୱାସ ହଉନଥିବ, କିନ୍ତୁ ଶ୍ରୀମାନ ଦୟା କରିକି ଏସବୁ କଥାକୁ ନେଇକି ମୋ ଉପରକୁ ଏମିତି ବାରମ୍ବାର ଆଙ୍ଗୁଠି ଉଠାଅନି।
ସମୁଦି, ଗାଡ଼ିଟା ଟିକେ ଜୋର ଚଲାଉନାହାନ୍ତି।
ମୋ ମନଟା ଆଜି କିଛି ଭଲ ଲାଗୁନି, କାଇଁ ଭାରି ବ୍ୟସ୍ତ ବ୍ୟସ୍ତ ଲାଗୁଛି।
ଆରେ ବାବା, ଏଇଟା କାର୍, ଏରୋପ୍ଲେନ୍ ନୁହେଁ ଯେ ଉଡ଼ିକି ନେଇ ପଳେଇବି। ତା ଛଡ଼ା ବାଟ ସାରା ଟ୍ରାଫିକ୍ ଅଛି, ସୁବିଧା ଅସୁବିଧା ଅଛି। ତମେ ଏମିତି ବ୍ୟସ୍ତ ହେଲେ କି ମୁଁ କ'ଣ କରିବି?
ମୁଁ ତ ବୁଝିପାରୁନି ମୋ ଜୀବନର ଗାଡ଼ି କେମିତି ଗୋଟେ ଟ୍ରାଫିକରେ ଫସିଯାଇଛି, ଆଗକୁ ବଢ଼ିବାର ହିଁ ନାହିଁ। ମୁଁ କିଛି ବୁଝିପାରୁନି କ'ଣ କରିବି। ଭଗବାନ ଜାଣନ୍ତି ମୋତେ ସେଠି ଯାଇକି କ'ଣ ଦେଖିବାକୁ ପଡ଼ିବ।
ସେମିତି କଥା ଜମା ଭାବନା, ମନରେ ଅଶୁଭ କଥା ଚିନ୍ତା ବି କରନା। ଦେଖିବୁ ଯାହା ହବ ସବୁ ଭଲ ହିଁ ହବ। ଏମିତିରେ ବି ଅଭି ଆଉ ଆୟୁଷ ଶ୍ରଦ୍ଧା ବିଷୟରେ କିଛି ଜାଣିଛନ୍ତି କି ନାହିଁ ଆମକୁ ଜଣା ନାହିଁ। ଆଉ ସେଇଥିପାଇଁ ଆମେ ସେଠିକି ଯାଉଛେ, ସେଠି କିଛି ବନ୍ଦୋବସ୍ତ କରିବା ପାଇଁକି।
ତମ କହିବା ଅନୁସାରେ ଯଦି ଆମ ଅନୁମାନ ଠିକ୍ ନଥାଏ, ମାନେ କଥାଟା କିଛି ଅଲଗା ହେଇଥାଏ, ମାନେ ମୋ କହିବା କଥା ଆମେ ଯାଇ ଦେଖିବା, ଯଦି ତମ ସ୍ୱାମୀଙ୍କ ପାଖରେ ଶ୍ରଦ୍ଧା ଥାଏ ତାହେଲେ କଥାଟା କ'ଣ ହେବ?
ତାହେଲେ ଶ୍ରଦ୍ଧାକୁ ସେ ଘରୁ ବାହାର କରିବା ପାଇଁ ବନ୍ଦୋବସ୍ତ କରାଯିବ। ଯେମିତି ହେଲେ ବି ଶ୍ରଦ୍ଧାକୁ ସେଠୁ ମୁଁ ବାହାର କରିବି, ନହେଲେ ଆପଣଙ୍କ ଝିଅ ପାଇଁ ଆଉ ମୋ ଝିଅ ପାଇଁ ଉଭୟଙ୍କ ପାଇଁ ପ୍ରୋବ୍ଲେମ୍ ହେବ।
ଯଦି ଶ୍ରଦ୍ଧାକୁ ସେଠୁ ତମେ ବାହାର କରିଦେବ ତାହେଲେ ତମ ସ୍ୱାମୀଙ୍କ ଦେଖାଶୁଣା କିଏ କରିବ? ଆଚ୍ଛା, କ'ଣ କହୁଛ ନା ତମ ସ୍ୱାମୀଙ୍କୁ ଆମେ ଆମ ଘରକୁ ନେଇ ଆସିବା?
ନା, ତାଙ୍କୁ ସେଠୁ ନବାନି। ତାଙ୍କ ପାଇଁ କ'ଣ ବନ୍ଦୋବସ୍ତ କରିବା ସେ କଥା ଆମେ ପରେ ଚିନ୍ତା କରିବା। ଆଗ ଆମକୁ ଶ୍ରଦ୍ଧା କଥା ଭାବିବାକୁ ପଡ଼ିବ। ଚାଲନ୍ତୁ, ଗାଡ଼ି ଚଲାନ୍ତୁ। ହଁ ଏଲୋରା ମ୍ୟାଡ଼ାମ୍ କୁହନ୍ତୁ, ଆପଣ ପହଞ୍ଚିଗଲେଣି? ହଁ ହଉ, ଆମେ 2 ମିନିଟ୍ରେ ଯାଇକି ପହଞ୍ଚୁ, 2 ମିନିଟ୍ରେ। ଆଜ୍ଞା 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 ଆଜ୍ଞା। ସମୁଦି, ଗାଡ଼ି ଟିକେ ସ୍ପିଡ଼ କର, ଆଉ ଡେରି କରନି।
ମୁଁ ଆସୁଛି।
କେହି ବି କୁଆଡ଼େ ଯାଇପାରିବେନି। ଆଗ ସବୁ କଥା କ୍ଲିଅର ହବ, ତାପରେ ଯାଇ ଯିଏ ଯୁଆଡ଼େ ଯିବ।
ଅଭି, ତୁ କ'ଣ କ୍ଲିୟର କରିବାକୁ ଚାହୁଁଛୁ? ହଁ, ତୁ କ'ଣଟା କ୍ଲିୟର କରିବାକୁ ଚାହୁଁଛୁ? ଆରେ ତୁ ତ ଶ୍ରଦ୍ଧାଙ୍କୁ ଯାହା କହିବା କଥା କହିସାରିଲୁଣି, ତାକୁ ଯେତେ ଅପମାନ ଦେବା କଥା ଦେଇସାରିଲୁଣି, ଆଉ ତୁ କ'ଣଟା ବାକି ରଖିଛୁ ଯେ ତୁ କ୍ଲିୟର କରିବୁ?
ଠିକ୍, ଯଦି ତୁ କହୁଛୁ ତୁ ଲୁଚି ଲୁଚି ଶ୍ରଦ୍ଧାକୁ ଦେଖା କରିବାକୁ ଆସିନୁ, ତାହେଲେ ମୋତେ କହ, ତୋ ସ୍ତ୍ରୀ ତୋ ସାଙ୍ଗରେ କ'ଣ ପାଇଁ ଆସିନି? ହଁ, ଏ ଘର ତ ତାର, ତା ବାପା ବି ଏଇଠି ଅଛନ୍ତି, ଯିଏକି ତୋ ଶ୍ୱଶୁର। ତାପରେ ସେ ତୋ ସାଙ୍ଗରେ କ'ଣ ପାଇଁ ଆସିନି କହ, ଜବାବ ଦେ ମତେ।